ବନ୍ଧୁ, ଏଇ ଗାନ୍ଧୀ ଜୟନ୍ତୀରୁ ଗୋଟେ ସେବା କାର୍ଯ୍ୟ ହଉ ବୋଲି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଥିଲେ। ଏ ଗୋଟେ ଅତି ଚମତ୍କାର କଥା, ବଢ଼ିଆ କଥା, কোনো କଥା ନାହିଁ ଏଥିରେ। ବହୁ ଜାଗାରେ ସେବା କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ପ୍ରକାର ସେବା। ହଁ, ଇଏ ଦବା ନବା ବେଳେ ସେବା ଯେଉଁ କଥା, ଆଲୋ ମୋ ବୋଉ କେଡ଼େ କଥା। ଆଚ୍ଛା, ଆଜି ବାଲିପାଟଣା ସ୍ୱାସ୍ଥ୍ୟକେନ୍ଦ୍ର ଆମେ ଟିକେ ଯିବା। ସେଠି ଯେଉଁ ସେବା ଚାଲିଛି, ବିଶ୍ୱାସ କରନ୍ତୁ ଆଖି ଚଳଚଳ ହେଇଯିବ, ଲୋମ ଟାଙ୍କୁରି ଉଠିବ, ଆପଣ ଭେଁ ଭେଁ କାନ୍ଦି ଦେଇପାରନ୍ତି। ଆପଣ କହିଦେଇପାରନ୍ତି, ଆରେ ଏ ସମୟରେ ବି ଲୋକ ଏମିତିଆ ସେବା କରୁଛନ୍ତି, କ'ଣ କ'ଣ ସେବା ହେଉଛି? ଓହ, ଜମେଇକି ସଫେଇ ଚାଲିଛି ବନ୍ଧୁ। ଆମ୍ଭ ଜୟଦେବ ବିଧାୟକ ଢାଲି ଭାଇ ସେଠି ଉପସ୍ଥିତ। ଢାଲି ଭାଇ ଆମର ହଲି ହଲି ଝୁଲି ଝୁଲି ନମ୍ବା ଝାଡ଼ୁରେ ନମ୍ବେଇକି ସଫା କରିକି ଚିକ୍ ଚିକ୍। ଆଚ୍ଛା, ଢାଲି ଭାଇ କ'ଣ ଏକା କରୁଛନ୍ତି? ତାଙ୍କର ଯେଉଁ ସହଯୋଗୀ ସହକର୍ମୀ ମାନେ, ଯେଉଁଟାକୁ ଚେଲା ଚାମୁଣ୍ଡା ବୋଲି କୁହାଯାଆନ୍ତି, ସେ ସବୁ ଏକତ୍ରିତ ହୋଇଛନ୍ତି। ସମସ୍ତେ ଗୋଟେ ଗୋଟେ ଝାଡ଼ୁ ଧରିକି ଏକଦମ ଖରଖର କରି ଖରକି ପକାଉଛନ୍ତି। ମୋ ବୋଉ, କିନ୍ତୁ ଗୋଟାଏ କିଏ ରହିଲେ ଏଥିରେ? ଇଏ ସାମୂହିକ ସଫେଇ କ'ଣ? ଆପଣ କହିବେ ମଲା, ସାମୂହିକ ସଫେଇ ନେଲେ କ'ଣ କଥା ହେବ କି? ସମସ୍ତେ ମିଳିମିଶି ମାନେ ସଫା କରିବେ ନା। କିନ୍ତୁ ପ୍ରଶ୍ନ ହେଉଛି, ସମସ୍ତେ ମିଳିମିଶି ଗୋଟାଏ ଜାଗାରେ କିଆ ସଫେଇ କରୁଛନ୍ତି? ହୟ, ସଫେଇ ଏମିତି କରାହୁଏ? ଅବଶ୍ୟ ଇଏ ଗୋଟେ ନୂଆ ପ୍ରକାର ସଫେଇ, ଇଏ ସାମୂହିକ ସଫେଇ। ଏମିତି ସଫା କଲେ ସ୍ୱଚ୍ଛ ଭାରତ ଅଭିଯାନ ପୁରା 100 100 ମାର୍କ ତମେ ପାଇବ। ଆଉ ଏଡ଼େ ବଡ଼ ଡାକ୍ତରଖାନା ଆଉ ଗୋଟେ ସଫା ନ କଲେ ହେବ କି? କିନ୍ତୁ ଯେତେ ମୁଣ୍ଡ ଗୋଟାଏ ଜାଗାରେ ରୁଣ୍ଡ। କଥା ଏଟାই ମଲା ଯା କ୍ୟାମେରା ଅଛି ପଛରେ ଆମେ ଅଛୁ ଆଉ କ'ଣ। ଆରେ ଭାଇ, ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିଥିଲେ ଏଇଭଳିଆ ସଫେଇ କରିବାକୁ? ହଇଓ ଭାଇ ନା, ହେଁ ମାନେ ଚିକି ଚିକିଆ ଡ୍ରେସ୍ ପିନ୍ଧିକି ମସ୍ତ ମାର୍କା ଦିଶିକିରି କ୍ୟାମେରା ଆଗରେ ଆକ୍ସନ୍ ନାହିଁ। ଅଳିଆ ଦେଖିଲେ ରାଣରେ କାହାର ଇଚ୍ଛା ହେଉନି ସଫେଇ କରିବାକୁ। ଆଉ କରୋନା ବେଳେ ହାତ ଅଳିଆ କରିବ ତମେ କ'ଣ ମୁଣ୍ଡ ଖରାପ? ହଁ, ସୁଟିଂ ହେଉଥିବ, ଆମେ ମୁଠାଏ ଅଳିଆ ନେଇକି ସେଇଠି ପକେଇଦେବୁ, ପେଟି ଅଳିଆ ନେଇକି ସେଇଠି ପକେଇଦେବୁ, ଭାଇ ଚଳିବ। ମଲା କାହାକୁ ଜିଭରେ ଚାଟି ପକେଇବୁ ନା କ'ଣ? ସଫେଇ ଶେଷ କଲେ ଟିଭିରେ ବାଜିଲେ ଆମ କାମ ସରିଲା। ଆଉ ଏ ଦେଖନ୍ତୁ, ଏବେ ଫଟୋ ଉଠିବ। ଯାତ ସଫା କଲ କଲ, ତା ଦେହରେ ପୁଣି ଫଟୋ, ଝାଡ଼ୁ ଧରିକିନା ଫଟୋ। ଆରେ ହେ, କିଏ କୋଉଠି ଅଛି, ଗୋଟେ ଫଟୋ ଉଠା ଆଗରେ ଫେସବୁକରେ ପକା, ଲୋକ ଦେଖନ୍ତୁ। ମାନିଗଲୁ ରଣ ଜଗନ୍ନାଥ, ଇଏ ଦୋସରା ପ୍ରକାର ସଫେଇ। ନା ନା ନା, ଏଇଟା ପଲିଟିକାଲ ସଫେଇ। ମିଳିମିଶି ଝାଡ଼ୁ ଧରିକି ହଲଚଲ ହଲଚଲ ସଫେଇ ଶେଷ। ଡାକ୍ତରଖାନାରୁ ସବୁ ଅଳିଆ ହଟିଗଲା। ଢାଲି ଭାଇ ଆଉ ତାଙ୍କ କର୍ମୀମାନଙ୍କୁ ଗୋଟେ ନୂଆ ପୁରସ୍କାର ଆମେ ଦେବା, ସ୍ୱଚ୍ଛ ଭାରତ ରତ୍ନ। ଆଉ ଉତ୍ସାହିତ ହେବେ, ଆଉ ସଫେଇ କରିବେ। ଜଗନ୍ନାଥ ହେ, ସମସ୍ତଙ୍କୁ ବାଣ୍ଟି କୁଟି ସଦ୍ବୁଦ୍ଧି ଦିଅ, ଆମେ ଅନ୍ୟତ୍ର ଯାଉଛୁ। ଏରା କହିଦେଉଛୁ। ହଁ।